ସମ୍ବଲପୁରର ସମଲେଇ ପ୍ରକଳ୍ପ ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଏଥିରେ ଯନ୍ତ୍ରୀ, ଶ୍ରମିକ ଦିନ ରାତି ଏକ କରି ଭିଡ଼ିଛନ୍ତି ଏହାକୁ ସମ୍ପୂର୍ଣ୍ଣ କରିବା ପାଇଁ। 27 ତାରିଖ ଦିନ ବହୁ ପ୍ରତୀକ୍ଷିତ ସମଲେଇ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିବେ। ଏଥିପାଇଁ ସବୁ ସ୍ତରରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ଠିକା କମ୍ପାନୀ ଏତେ ଅଳ୍ପ ସମୟ ମଧ୍ୟରେ ପ୍ରକଳ୍ପ ସାରିବା ପାଇଁ ଅକ୍ଷମ ହେବା ପରେ ପ୍ରଶାସନ, ଇଞ୍ଜିନିୟର ଏହାକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଶହ ଶହ ଶ୍ରମିକ ଦିନ ରାତି କାର୍ଯ୍ୟରେ ଲାଗିଛନ୍ତି। ସମଲେଇ ପ୍ରକଳ୍ପରେ ଚାରିଟି ପ୍ରାଥମିକ ଲକ୍ଷ୍ୟ ରହିଛି। ଗୋଟିଏ ହେଲା ସମଲେଶ୍ୱରୀ ମନ୍ଦିର ପରିସରର ଭବ୍ୟ ରୂପାନ୍ତରଣ, ଭକ୍ତ ଶ୍ରଦ୍ଧାଳୁଙ୍କ ଦିବ୍ୟ ଅନୁଭୂତି ପ୍ରାପ୍ତି ଉପରେ ଗୁରୁତ୍ୱ, ତିନିରେ ସମ୍ବଲପୁର ତଥା ପର୍ଯ୍ୟଟନର ଅର୍ଥନୀତି ପ୍ରତି ଗୁରୁତ୍ୱ, ଚତୁର୍ଥରେ ମନ୍ଦିର ଚତୁଃପାର୍ଶ୍ୱରେ ପ୍ରକଳ୍ପର ବିକାଶ। 40 ଏକର ପରିମିତ ଅଞ୍ଚଳରେ ବିଭିନ୍ନ ପ୍ରକାର ଉନ୍ନୟନ କାର୍ଯ୍ୟ ହେଉଛି। ସେଥିରେ ଯାନବାହନ ପାଇଁ ପାର୍କିଂ ସ୍ଥାନ, ଜୋତା ଷ୍ଟାଣ୍ଡ, ଭେଣ୍ଡିଂ ଜୋନ୍ କରାଯାଉଛି। ଏହା ସହ ମହାନଦୀ ଘାଟରେ ଆରତି ବ୍ୟବସ୍ଥା, ମା ସମଲେଶ୍ୱରୀଙ୍କ ମନ୍ଦିରରୁ ବିଭିନ୍ନ ଘାଟକୁ ଯିବା ପାଇଁ ସ୍ୱତନ୍ତ୍ର ରାସ୍ତା ସବୁ ନିର୍ମାଣ ହେଉଛି। ଏଥିପାଇଁ ଐତିହାସିକ ଯଜ୍ଞ ଓ ଚଣ୍ଡୀପାଠ 27 ତାରିଖରୁ ଆରମ୍ଭ ହେଉଛି, ଯାହାକି 31 ତାରିଖରେ ପୂର୍ଣ୍ଣାହୁତି ହେବ। ଓଡ଼ିଶାର ଉନ୍ନତି, ଲୋକଙ୍କ ମଙ୍ଗଳ ପାଇଁ ମାଙ୍କ ନିକଟରେ ଯଜ୍ଞ ମାଧ୍ୟମରେ ପ୍ରାର୍ଥନା କରାଯିବ। 27 ତାରିଖରେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବା ପାଇଁ ଆସୁଥିବାରୁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜନମୁଖ ନ୍ୟୁଜ୍ ପାଇଁ ସମ୍ବଲପୁରରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।
ରହୁଛି ଯାହା ବର୍ତ୍ତମାନ ଆଲୋଚନା କରୁଥିଲେ ବୋଧେ ଟିକେ ଆଗରୁ।
ବହୁତ ଭଲ ଲାଗୁଛି ଦେଖିକି। ବର୍ଷେ ତଳେ ଯାତ୍ରା ବହୁତ ଚେଞ୍ଜ ହେଇଯାଇଛି, ବହୁତ ଭଲ ଲାଗୁଛି। ମାଙ୍କ ଆଶୀର୍ବାଦ ବହୁତ।
ବହୁତ ବଢ଼ିଆ। ଭେଟୁଛୁ, ଆପଣ ପରିଚୟ ଦେଇକରି କାର୍ଯ୍ୟକ୍ରମ ବାବଦରେ କିଛି କହନ୍ତୁ, ପରିଚୟ।
ମୋ ନାଁ ସଗନ, ସମଲେଇ ମନ୍ଦିର ପୂଜା କରନ୍ତି। ଆଉ ସମଲେଇ ସମଲେଶ୍ୱରୀ ପ୍ରକଳ୍ପ ହେଉଛି, ଏଇଟା ବହୁତ ବଢ଼ିଆ ପ୍ରକଳ୍ପ ହେଇଛି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଆଉ ତାଙ୍କ ଆଶାରେ ଆମେ ରହିଛୁ। ବହୁତ ବହୁତ ମାନେ ସହରବାସୀ କଣ, ପୁରା ଓଡ଼ିଶାବାସୀ, ରାଜ୍ୟବାସୀ, ପୁରା ଆମ ଭାରତବାସୀଙ୍କୁ ବହୁତ ଭଲ ଲାଗିବ ପ୍ରୋଜେକ୍ଟଟା ଆଉ ବହୁତ ବଢ଼ିଆ ଆକାରରେ ବନିଛି।
ଆଉ ଦର୍ଶକମାନଙ୍କର ଭିଡ଼ ନିଶ୍ଚିତ ଭାବେ ବଢ଼ିବା।
ଦିନକୁ ଦିନ ଦର୍ଶକଙ୍କର ଭିଡ଼ ବହୁତ ଆଗେ ଆଗେ ବଢ଼ବା, କାହିଁକିନା ପ୍ରୋଜେକ୍ଟଟା ବହୁତ ସୁନ୍ଦର ହେଇଛି। ଆଉ ମାଙ୍କ ପ୍ରୋଜେକ୍ଟ ବହୁତ ଜିନିଷ, ଯେମିତି ସନ୍ଧ୍ୟା ଆଳତି, ମାଙ୍କ ମହାନଦୀ ଆଳତି ହେବା, ସେଠି ଲୋକମାନେ ଆଳତି ଦେଖି ବହୁତ ଉପଭୋଗ କରିବେ।
ଆଳତିର ଟାଇମ୍ କେତେ ରହିବା?
ଏଟା ସନ୍ଧ୍ୟାରେ 6ଟାରୁ 6:30 ଭିତରେ ସେ ରହିବ। ମାନେ ଏବେ ତ ପ୍ରଶାସନ କିଛି କହିନାହାନ୍ତି। ସେ ଟାଇମ୍ରେ ବହୁତ ବଢ଼ିଆ ଲାଗିବ ଲୋକଙ୍କୁ।
ଆଉ ଆମର ଆଉ କାଣା ନୂଆ କିଛି କାଣା କହିବେ?
ନାଇଁ, ବହୁତ ନୂଆ ଜିନିଷ ହେଇଛି ଆଜ୍ଞା। ଲୋକମାନେ ଯେମିତି ଏଇ ଲାଇନ୍ ଯେମିତି କଞ୍ଜେଷ୍ଟେଡ୍ ଅଛି, କଞ୍ଜେଷ୍ଟେଡ୍ ରହିବେନି, ଆରାମରେ ଲାଇନ୍ ଧାଡ଼ି ଆସିବେ, ମାଙ୍କୁ ବହୁତ ବଢ଼ିଆ ଦର୍ଶନ କରିବେ। ଲୋକଙ୍କ ପାଇଁ ଭେଣ୍ଡିଂ ଜୋନ୍ ମାନେ କରାଯିବ, ମାନେ ସମ୍ପୂର୍ଣ୍ଣ ପ୍ରକାର ଜିନିଷ ମାନେ ସେଠି ମିଳିବ, ଲୋକମାନେ ସେଠି ଉପଭୋଗ କରିବେ। ତାପରେ ବିରାଟ ପାର୍କିଂ କରାଯିବ, ମାନେ ଡ୍ରାଇଭର ଯେ ଲୋକମାନେ ପାର୍କିଂ ଅସୁବିଧା, ସେ ପାର୍କିଂ ଅସୁବିଧା ବି ହେବନି। ପୁରା ଜିନିଷ ପ୍ରୋଜେକ୍ଟ ସବୁ ବନା ହେଇଛି।
ହଁ, ଲୋକ ଆସିକରି ଦର୍ଶନ କରିକରି ଯିବେ କି ଆମର ପର୍ଯ୍ୟଟନ ଶିଳ୍ପର ମାନେ ବିକାଶ ଲାଗି କାଣା କାମ ଦେବା ଏଇ?
ନା, ବହୁତ ବହୁତ କାମ ଦେବା, ବହୁତ ବହୁତ କାମ ଦେବା। ଯେ ପ୍ରୋଜେକ୍ଟ ବହୁତ କାମ ଦେବା। ଆଶା କରୁଛି ଆଗକୁ ଆଗକୁ ବି ବହୁତ ବିକାଶ ହେବ ସମ୍ବଲପୁର କାଣା ପଶ୍ଚିମ ଓଡ଼ିଶାର ବହୁତ ବିକାଶ ହେବ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।